ଦୀର୍ଘ 24 ବର୍ଷ ଧରି ଗୋଟିଏ ରାଜନୈତିକ ଦଳ ସ୍ଥିର ସରକାରରେ ରହିବା ପରେ ଅଫିସରମାନେ ଭୁଲି ଯାଇଛନ୍ତି ନିଜର କର୍ତ୍ତବ୍ୟ। ଗୋଟିଏ ନିର୍ଦ୍ଦିଷ୍ଟ ଦଳର ବୋଲକରା ଭାବେ ସେମାନେ କାର୍ଯ୍ୟ କରିଚାଲିଥିଲେ, ଯାହାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇଥପଲ୍ଲୀ ପ୍ରାଥମିକ କୃଷି ସମବାୟ ସମିତିରେ ଦେଖିବାକୁ ମିଳିଛି ଅଧିକାରୀଙ୍କ ମନମାନି। ସେଠାରେ ବର୍ତ୍ତମାନର କାର୍ଯ୍ୟରତ ଅଧିକାରୀ ନିଜର କର୍ତ୍ତବ୍ୟକୁ ଭୁଲିଯାଇ କିଛି କୁହାଳିଆ ନେତା ଓ ବିଧାୟକଙ୍କ ଛତ୍ରଛାୟା ତଳେ ରହି ଦଳୀୟ ଭିତ୍ତିରେ ବିଜେଡିର କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। କଇଥପଲ୍ଲୀ ପ୍ରାଥମିକ କୃଷି ସମବାୟ ସମିତି ଅନ୍ତର୍ଗତ ଚାଷୀମାନେ ନିଜର କଷ୍ଟ ଅର୍ଜିତ ଶସ୍ୟ ଠିକ୍ ସମୟରେ ବିକ୍ରି କରିପାରୁନାହାନ୍ତି। ହେଲେ ଅନ୍ୟ ସୋସାଇଟିର ଚାଷୀ ସେହି ସୋସାଇଟିରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ଏ ବିଷୟରେ ସୋସାଇଟିର ସଭାପତିଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମେ ଏହାର ସମାଧାନ କରିଦେଇଛୁ, କିନ୍ତୁ ସମ୍ପାଦକ କହିଥିଲେ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ଯଦି ଏକଥା ସଭାପତି ଜାଣିଛନ୍ତି ହେଲେ ସମ୍ପାଦକ ଜାଣିନାହାନ୍ତି, ତେବେ ସମବାୟ ସମିତିର ବୋର୍ଡ କାହାକୁ ନେଇ ଗଠିତ? ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଏଠାରେ ଲୋକେ କେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ଉପରେ ପ୍ରଶାସନ କେବେ ଦୃଷ୍ଟି ଦେବ ତାହା ଉପରେ ସମସ୍ତଙ୍କ ନଜର।
ନାଇଁ, ସେମିତି କିଛି ଅଭିଯୋଗ ତ ସୋସାଇଟି ଲେଭେଲରୁ ଆସିନି। ସରକାରଙ୍କ ନିୟମ ହିସାବରେ ଭାଗଚାଷୀରେ ପକେଇଥିବେ, ସିଏ ସେଇ ଅନୁସାରେ ଧାନ ଦେଇଥିବେ।
କିନ୍ତୁ ଭାଗଚାଷୀ କହୁଛନ୍ତି ଯେ ମୁଁ ଏହି ସୋସାଇଟିରେ କିଛି
ସେଇଭଳି କିଛି ଆମ ପାଖରେ ତଥ୍ୟ ଆସିନି।
ନାହିଁ।
ଆଚ୍ଛା, ହରିପୁର ଗୌରୀ ପଞ୍ଚାୟତରୁ କିଛି ଲୋକ ଆସୁଛନ୍ତି, ତାଙ୍କର ବି ସୋସାଇଟି ଅଛି। ଆପଣଙ୍କ ସୋସାଇଟିରେ ଆପଣ ଏଣ୍ଟ୍ରି କରିଛନ୍ତି, କ'ଣ କହିବେ?
ନାଇଁ, ସେଇଭଳି କିଛି ତଥ୍ୟ ଆମ ପାଖରେ ନାହିଁ।
ହଁ, ଆଜି ଥିଲା ମାସିକିଆ ବୈଠକ ଥିଲା ଆମର। ହଁ, ଚାଷୀକି ଠିକ୍ ଲୋନ୍ ମିଳୁନି ବୋଲି ଅଭିଯୋଗ କରିଥିଲେ, କିନ୍ତୁ ଆମ କମିଟିରେ ବର୍ତ୍ତମାନ ବୁଝାମଣାରେ ସେ ବିଏମ୍ ସହିତ କଥାବାର୍ତ୍ତା ଆଉ ସେକ୍ରେଟାରୀ ଏବଂ ବୋର୍ଡ଼ ଯୋଗାଯୋଗ କରିକି କହିଲେ ଆଗାମୀ ଦିନରେ କେମିତି ସଲ୍ଭ ହେବ ତା ବିଷୟରେ ଚିନ୍ତା କରିକି ଲୋନ୍ ଦିଆଯିବ। ନାଇଁ, ସେଇଟା ଉପରେ କିଛି ଏମିତି ଅଭିଯୋଗ କିଛି ନାହିଁ। ଯାହା ଥିଲା ସେ ବୋର୍ଡ଼ ବାଲା ଅନୁଭବ କଲେ ଯେ ତାହା ଠିକ୍ ଅଛି। ଅଭିଯୋଗ ଯାଇଥିଲା, କିନ୍ତୁ ତାର ଉପରେ କୌଣସି ପ୍ରମାଣ ଆମେ ପାଇପାରିଲୁନି ବୋଲି ଆଉ କିଛି କରିପାରିଲୁନି। ନାଇଁ, ଏବେ ଯେଉଁ ବୈଠକ ଆଜି ବସିଥିଲା, ଏଇ ବୈଠକରେ କେମିତି ଆଗାମୀ ଦିନରେ ଧାନ ସୁରୁଖୁରୁରେ ଦିଆଯିବ, ଚାଷୀ କିପରି ତାର ସଫଳ ହୋଇପାରିବେ, ସେ ଉପରେ ଆଲୋଚନା କରାଗଲା। ଆଉ।
2023 ମସିହା ଜୁଲାଇ ମାସରେ ମୁଁ ଆସିଥିଲି ଗୋଟେ ଲୋନ୍ ଆପ୍ଲାଏ କରିବା ପାଇଁ। ସେତେବେଳେ ଅଫଲାଇନ୍ରେ କାମ ଚାଲିଥିଲା। ସେକ୍ରେଟାରୀ ମୋତେ କହିଲେ ହଁ ଆଜି କରିବା କାଲି କରିବା କହି କହି ମୋତେ ନେଇଗଲେ 2023 ମସିହା ଡିସେମ୍ବର ମାସ। ତାପରେ କହିଲେ ଇଲେକ୍ସନ୍ ଆସୁଛି, ଏବେ ଇଲେକ୍ସନ୍ ପରେ କୋଡ଼ କଲାଟା ଉଠିଲା ପରେ ତୁମ ଲୋନ୍ ସାଙ୍କସନ୍ କରିବା। ତାପରେ 2-4 ମାସ ଗଲା ପରେ କହିଲେ ନାଇଁ ଏବେ ଆଉ ଅଫଲାଇନ୍ରେ ହେବ ନାହିଁ, ଅନଲାଇନ୍ରେ ହେବ। ମୁଁ ଅନଲାଇନ୍ ସଫଳରେ ଆପ୍ଲାଏ କରିବା ପରେ ଇଏ ବ୍ରାଞ୍ଚକୁ ଗଲେ, ଆସିଲେ, କହିଲେ ନା ଏଇଟା ହେବନି। ସେ କହିଲେ ଏଇ ସିଜିନ୍ ପଳେଇଲାଣି। ତାପରେ ଆଉ ଥରେ ମୁଁ ଯେତେବେଳେ ସୁଗାର କେନ୍ରେ ଆଉ ଥରେ ଆପ୍ଲାଏ କଲି, କଲା ପରେ ନେଇକି ସେ ମାସର ଠିକ୍ 30 ତାରିଖ ଲାଷ୍ଟ ଡେଟ୍ରେ ନେଇକି ଗଲେ। ସେ ବ୍ରାଞ୍ଚ ହେଡ଼୍ କହିଲେ ଯେ ତୁମେ ଲାଷ୍ଟରେ ଆଣିଛ, ଏଇଟା ହେଇପାରିବନି। ଡିସେମ୍ବର ଫାଷ୍ଟ ୱିକ୍ରେ ମୋତେ କହିଲେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ଆପଣ ଡାକିବେ ସୁପରଭାଇଜରକୁ, ସେ ସୁପରଭାଇଜର ସର୍ଭେ କରିସାରିଲା ପରେ ଆମେ ଲୋନ୍ କରିବୁ। କିନ୍ତୁ ଆମର ଯେଉଁ ଅଛନ୍ତି ସେକ୍ରେଟାରୀ, ସେ ବିଲକୁଲ କର୍ଣ୍ଣପାତ କଲେ ନାହିଁ କି ଆମର ଯେଉଁ ବ୍ରାଞ୍ଚରେ ଅଛନ୍ତି ଫିଲ୍ଡ ଅଫିସର ତାକୁ ଡାକିକି କଲେ ନାହିଁ।
ସେକ୍ରେଟାରୀ।
ତାପରେ ଏମାନେ ଯେଉଁ ନ୍ୟୁ ପାଇଛନ୍ତି ଯେଉଁ ସେକ୍ରେଟାରୀ ପୋଷ୍ଟ, ଦିନେ ମିଟିଂରେ ବସିକି ମୋର ଆଲୋଚନା କଲେ, କହିଲେ ମୁଁ ତାଙ୍କର କରିଥାନ୍ତି କିନ୍ତୁ ସେ ମୋ ପାର୍ଟି ଲୋକ ନୁହଁ, ମୁଁ ତାର ଏଇ କାମ କରିବି ନାହିଁ। ଯଦି ସେ ଜନତାଙ୍କର ସେବା କରିବା ପାଇଁ ଅଛନ୍ତି, ଏଠି ପାର୍ଟି ଆସିଲା କୋଉଠୁ? ମୁଁ ବି କେତେଥର ଦେଖିଛି ଯେ ଅଫିସକି ଆସିବେ, ପ୍ରେଜେଣ୍ଟ ପକେଇ ଦେଇକି ପଳେଇବେ ରାଜନୀତି ଡ୍ୟୁଟିରେ।
କେଉଁ ଦଳୀୟ? କୋଉ ଦଳ ପାଇଁ ସେ କାମ କରୁଛନ୍ତି ଆପଣ?
ସେ ବିଜେଡି ଦଳ ପାଇଁ କାମ କରୁଛନ୍ତି। ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରରୁ ରିଟାୟାରମେଣ୍ଟ ଆସିଛି, ମୋର କିଛି ଫସଲ କରିବା ପାଇଁ ରିକ୍ୱାରମେଣ୍ଟ ଥିଲା, ମୁଁ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ସଫଳ ହେଲା ନାହିଁ।
କିନ୍ତୁ ସଫଳ ପାଉନାହାନ୍ତି।
1.5 ବର୍ଷ ହେଲା ମୁଁ ଆପ୍ଲାଏ କଲିଣି ଆଜ୍ଞା। ତାପରେ ଏବେ ଯେଉଁ ଆସିଲି, ତାଙ୍କ ବୋର୍ଡ଼ ବସିଥିଲା, ବୋର୍ଡ଼ ମାଧ୍ୟମରେ କହିବା ପରେ ସେ ବ୍ରାଞ୍ଚ ହେଡ଼୍ ଲଗେଇଲେ, ବ୍ରାଞ୍ଚ ହେଡ଼୍ ଫୋନ୍ କାଟିଦେଲେ। ମୁଁ ସେକ୍ରେଟାରୀ କହିଲି ଯଦି ମୋର କରିବାର ନାହିଁ, ମୋର ଆଉ ଲୋନ୍ ନେବାର ନାହିଁ, ମୋ ଡକ୍ୟୁମେଣ୍ଟ ଫେରେଇ ଦିଅନ୍ତୁ। ସେ ଡକ୍ୟୁମେଣ୍ଟ ଫେରେଇଲେ ନାହିଁ।
କଣ କହିଲେ?
କହିଲେ ନା ଆମେ ଡକ୍ୟୁମେଣ୍ଟଟା ଏଇଠି ରହିବ, ଆମେ ଫେରେଇ ପାରିବୁ ନାହିଁ।
ଠିକ୍।
ମୁଁ ତେଣୁକରି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କୃଷିକି ଯେମିତି ତାର ଋଣ ପାଇବା କରିବା, ସେ ଜିନିଷଟା କାହିଁକି ହେଇପାରୁନି, ଏଥିରେ କାହାର ଭୁଲ କାହାର ଠିକ୍ ମୁଁ ଜାଣିପାରିଲି ନାହିଁ। ତାପରେ ମୁଁ ଦେଖିଲି ମୋ ଏ ସୋସାଇଟିରେ ଯେଉଁ ଏବେ ନୂଆ ଆପଏଣ୍ଟମେଣ୍ଟ ଆସୁ ପାଇଛନ୍ତି, ସେ ବହୁତ ଗଲତ କାମ କରୁଛନ୍ତି।
ଯେହେତୁ ମୋ ସୋସାଇଟିରେ ଯେଉଁ ଧାନ ମଣ୍ଡି ହେଉଛି, ଏ ଧାନ ମଣ୍ଡିର ଆମ ସୋସାଇଟିରୁ ଯେଉଁ ଆମର ପଞ୍ଚାୟତ ଅଛନ୍ତି ତାଙ୍କର ଯିବା କଥା, କିନ୍ତୁ ଆମର ଇଏ ଗୁମି ପଞ୍ଚାୟତର ଜଣେ ମେମ୍ବରସିପ୍ କରିକି ପଇସା କରିକି ହରିଲୁଟ ବି କରିଛନ୍ତି, ଯେଉଁକି ସଭାପତି ପାଖରେ ରେକର୍ଡ଼ରେ ଅଛି।
ଠିକ୍ ଅଛି।
ତେଣୁକରି ମୋର ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ଏ ରିକ୍ୱେଷ୍ଟ, ଏଇ କାମଟା କିନ୍ତୁ ମୋର ଆଗ ଲେବୁଲକୁ ଯାଉ, ମୋର ଏତିକି ଅନୁରୋଧ। ଏଇ ପିଲା କିଛି କାମ କରୁନାହିଁ। ଆଉ ଗୋଟେ କଥା କହିବି, ଯେତେବେଳେ ଇଏ ଆଙ୍କର ଏନରୋଲମେଣ୍ଟ ହେଲା, ଏ ଡକୁମେଣ୍ଟ ଦେଇଛି, ସବୁ ଡକୁମେଣ୍ଟରେ ଇରିଜର ଲାଗିଛି। ମୁଁ ଯେହେତୁ ପଚାରିଲୁ, ଯେଉଁ ରବି ଥିଲେ ଏଠି ସେକ୍ରେଟାରୀ ଥିଲେ, ସେ କହିଲେ ଏଇଟା ମୁଁ କିଛି କହିପାରିବିନି, ସେ ଉପର ଲେଭେଲରେ ହେଇଛି, ସେ କରିବେ। କିନ୍ତୁ ମୋତେ ଯେତିକି ଦେଇଛନ୍ତି ମୁଁ ଦେଖିଛି, ନିଜେ ଦେଖିଛି, ସବୁ ଡକୁମେଣ୍ଟରେ ଇରିଜର ଲାଗିଛି।
ତାହେଲେ କିଛି ଗଲତି କାମ ହେଉଛି ଏଠି ଆଉ।
ଗଲତି କାମ ହେଇଛି। ଯେଉଁ ପିଲା ପାଇବା କଥା ଇଲିଜିବୁଲ, ତାକୁ ମାଇନସ୍ କରି ଆମର ଯେଉଁ ଅଛନ୍ତି ବିଧାୟକ ମହାଶୟ ରମେଶ ଚନ୍ଦ୍ର ବେହେରା, ସେ କାରସାଦି କରି ଡିଆର୍କୁ ଧରି ବ୍ରାଞ୍ଚ ହେଡ୍କୁ ଧରିକି ଏ କାମ କରିକି ତାକୁ ଆପଏଣ୍ଟମେଣ୍ଟ କରିଛନ୍ତି। ତେଣୁକରି ଏଇ ପୁଅ ଯେଉଁ ଅଛି ଆମର ସେକ୍ରେଟାରୀ, ମୁଁ ଭାବୁଛି ୟାକୁ କିଛି ଜଣା ନାହିଁ। ୟାକୁ ଡକୁମେଣ୍ଟ ଚେକ୍ କରି କେମିତି ଭଲ ଲୋକକୁ ଆପଏଣ୍ଟମେଣ୍ଟ, ଇଲିଜିବଲ୍ ଲୋକକୁ ଦିଅନ୍ତୁ। ଏଇ ଯେଉଁ କରୁଛନ୍ତି ହେରାଫେରି ଲୋକଙ୍କୁ ବହିଷ୍କାର କରନ୍ତୁ।
ଠିକ୍ ଅଛି।
ମୋର ଏତିକି କହିବା।
ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।